ସେଇଭଳି ଭାବେ ଆଜି ମଧ୍ୟ ସମସ୍ତଙ୍କୁ ଏଇ ନବମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ଯେଉଁଠି ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତି। ମାନେ ମାଧ୍ୟାକର୍ଷଣ ବଳ ସକାଶେ ବସ୍ତୁ ଯେଉଁ ଗତି କରୁଛି ତା ଗତି କେମିତି ହେଉଛି ସେଇଟା ଦେଖିବା। ଆମେ ପୂର୍ବ ଯେଉଁ କାଳାଂଶ ଥିଲା ମୁକ୍ତ ପତନ ବିଷୟରେ ଜାଣିଛେ। ମୁକ୍ତ ପତନ ହେଉଛି ଯେତେବେଳେ ଗୋଟେ ବସ୍ତୁଟା ଉପରୁ ତଳକୁ ଖସୁଛି କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ, ଯଦି ଅଲଗା କିଛି ସେଠି ତାକୁ ପ୍ରଭାବିତ କରୁନି, କେବଳ ମାଧ୍ୟାକର୍ଷଣ ବଳ ସକାଶେ ଯଦି ଗୋଟେ ବସ୍ତୁ ଉପରକୁ ଖସୁଥାଏ ତାକୁ ଆମେ କହିବା ମୁକ୍ତ ପତନ। ସେଇଭଳି ଭାବେ ମୁକ୍ତ ପତନ ପାଇଁ ଆମେ ତ୍ୱରଣ ଯେଉଁ ଥିଲା ତ୍ୱରଣକୁ ଚେଞ୍ଜ କରିଥିଲେ। ତ୍ୱରଣ ସିମ୍ବଲ ଥିଲା ଏ, ତାକୁ ଚେଞ୍ଜ କରିକି ଆମେ ଜି ଲେଖିଥିଲେ। ଜି ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଏଇ ବିଷୟରେ ଆମେ ପୂର୍ବ ଯେଉଁ କାଳାଂଶ ଥିଲା ସେଠି ପଢ଼ି ସାରିଛେ। ସେଇଭଳି ଭାବେ ଯେଉଁ ଜି ଥିଲା ତା ମୂଲ୍ୟ ବି ବାହାରିଥିଲା। ଜିର ମୂଲ୍ୟ ଥିଲା 9.8 meter per second square, ଏଇଟା ଥିଲା। ଏଇଭଳି ଭାବେ ଆମେ ଦେଖିବା ଏ ତ୍ୱରଣ ସକାଶେ ବା ମାଧ୍ୟାକର୍ଷଣ ଜନିତ ତ୍ୱରଣ ସକାଶେ ବସ୍ତୁମାନଙ୍କର ଯେଉଁ ଗତି ସମୀକରଣ କେମିତି ଚେଞ୍ଜ ହେଉଛି। କିଛି ଉଦାହରଣ ନେଇଛି। ପ୍ରଥମେ ଗୋଟେ ଗୋଡ଼ିକୁ ଆଉ ଗୋଟେ ପକ୍ଷୀର ପରଟା ସେଟା ହାଲକା ଥାଏ, ସେଇ ଦୁଇଟାକୁ ଆମେ କ'ଣ କରିବା ନା ତଳକୁ ପକାଇବା। ଭାବିନିଅ ଏଇ ଜାଗାରେ ଗୋଡ଼ିଟା ଅଛି ଆଉ ଏଇ ଜାଗାରେ ଗୋଟେ ପକ୍ଷୀର ପରଟା ଅଛି। ସେ ଦୁଇଟା ଯାକୁ ଆମେ କ'ଣ କରିବା ନା ଏକା ଡିଷ୍ଟାନ୍ସରୁ ଆମେ ଭୂମିକୁ ପକାଇବା। ସମସ୍ତେ ଜାଣିଛେ କେଉଁଟା ତଳେ ଆଗେ ପଡ଼ିବ। ଆମେ ସମସ୍ତେ କହିପାରିବା ଗୋଡ଼ିଟା ଆଗେ ତଳେ ପଡ଼ିବ, କିନ୍ତୁ ପକ୍ଷୀର ଯେଉଁ ପରଟା ଅଛି ଏଇଟା ଯାହା ହେଲେ ବି ଲେଟ୍ରେ ପଡ଼ିବ ବା ଡେରିରେ ପଡ଼ିବ। କାହିଁକି ନା ଏଇଟା ହାଲୁକା ଆମେ କହୁଛେ। କିନ୍ତୁ ସେଇ ପରୀକ୍ଷା ଯଦି ଗୋଟେ ବନ୍ଦ ଘର ଭିତରେ କରିବା, ବନ୍ଦ ଘର ମାନେ ସେଇ ଜାଗାରେ ବାୟୁ ଶୂନ୍ୟ ଥିବ, ମାନେ ବାୟୁ ପ୍ରତିରୋଧ ଜମା ବି ନଥିବ, ସେଇ ଜାଗାରେ କଲେ ଦେଖିବା ଗୋଡ଼ି ଆଉ ପକ୍ଷୀର ପର ଯଦି ବାୟୁ ଶୂନ୍ୟ ଘରେ ଅଛି ବା ସେଇ ଜାଗାରେ ବାୟୁ କିଛି ନାହିଁ, ଦେଖିବା ସେଇ ଦୁଇଟାକ ଏକା ସମୟରେ ଆସି ତଳେ ପଡ଼ିବେ। ଏମିତି କାହିଁକି ହେଉଛି ନା ଯେତେବେଳେ ଆମେ ପ୍ରଥମ ଅବସ୍ଥାରେ ଗୋଡ଼ିକୁ ଆଉ ପକ୍ଷୀ ପରକୁ ପକେଇଲେ, ଯେହେତୁ ଗୋଡ଼ିର ଓଜନଟା ଟିକେ ଅଧିକା ଥିଲା, ଗୋଡ଼ିଟା ବାୟୁର ପ୍ରତିରୋଧ ସେଇଠି ବହୁତ କମ୍ ଥିଲା, ଯାହାଫଳରେ କି ବାୟୁ ତାକୁ ଅଟକେଇଲାନି, ସେଥିପାଇଁ ଗୋଡ଼ି ଶୀଘ୍ର ଆସି ତଳେ ପଡ଼ିଲା। କିନ୍ତୁ ପକ୍ଷୀ ପରଟା ସେଇଟା ବାୟୁର ପ୍ରତିରୋଧ ସେଠି ଅଧିକା ହେଲା, କାହିଁକିନା ତା ଓଜନଟା ବହୁତ କମ୍ ଥିଲା, ସେଥିପାଇଁ ଏଇ ଦୁଇଟା ଭିତରେ ଏତିକି ଡିଷ୍ଟାନ୍ସ ଦେଖାଗଲା। କିନ୍ତୁ ଯେତେବେଳେ ବାୟୁ ଶୂନ୍ୟ ହେଲା ବା ବାୟୁଟା ସେଇ ଜାଗାରେ ପ୍ରତିରୋଧ ରହିଲାନି, ସେଇ ସମୟରେ ଗୋଡ଼ି ଆଉ ପକ୍ଷୀ ପର ଦୁଇଟା ଯାକ ଏକା ସମୟରେ ଆସି ତଳେ ପଡ଼ିଲେ। ତେଣୁ ଏଇଭଳି କ୍ଷେତ୍ରରେ ବାୟୁର ପ୍ରତିରୋଧଟା ଆମକୁ ତୁଳନା କରିବାକୁ ପଡ଼େ। ମୁକ୍ତ ପତନ ବେଳେ ଆମେ ଏ କୁ ଜି ନେଇଥିଲେ, ତ୍ୱରଣ ଯେଉଁ ଏ ଥିଲା ତାକୁ ତା ଜାଗାରେ ନେଇଥିଲେ କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ସେଇ ଅନୁସାରେ ଯେଉଁ ବସ୍ତୁମାନଙ୍କର ଗତି ସମୀକରଣ ଆମେ ପୂର୍ବ ଯେଉଁ ଅଧ୍ୟାୟ ଥିଲା ଗତି, ସେଇ ଜାଗାରେ ଯେଉଁ ନ୍ୟୁଟନଙ୍କ ତିନିଟା ଗତି ସମୀକରଣ ଥିଲା, ତୁମର ହୁଏତ ମନ ଥିବ। ପ୍ରଥମେ ହେଉଛି V equal U plus A T, second ଥିଲା S equal U T plus half A T square, third ଥିଲା V square minus U square equal to A S। ଏ ତିନିଟା ଯାକ ଗତି ସମୀକରଣ ଥିଲା। ଯଦି ଆମେ ଏ ତିନିଟା ଯାକ ଗତି ସମୀକରଣର ଯେଉଁ ତ୍ୱରଣ ଅଛି ଏଇ ଜାଗା ଗୁଡ଼ା ସବୁ ଦେଖ, ଏଇ ଜାଗାରେ ଆମେ କ'ଣ କରିବା ନା ଜି ନେବା। ଜି ମାନେ ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତାହେଲେ କେମିତି ଚେଞ୍ଜ କରିହେବ ନା V equal U plus G T, କେବଳ ଏ ଜାଗାରେ ଆମେ କ'ଣ କଲେ ନା ଜି ପକେଇଲେ। ସେଇଭଳି ସେକେଣ୍ଡ ଅଛି S equal U T plus half G T square। ସେମିତି ଥାର୍ଡ଼ଟା ହେବ V square equal U square plus 2 G S। ଏଇଭଳି ଭାବେ ଆମେ ତିନିଟା ସମୀକରଣକୁ ବଦଳାଇ ଦେଇପାରିବା, କେବଳ ସେଠି ତ୍ୱରଣ ଜାଗାରେ ମାଧ୍ୟାକର୍ଷଣ ଜନିତ ତ୍ୱରଣକୁ ନେବା। ଏଇଭଳି ଭାବେ ଏ ତିନିଟା ସମୀକରଣକୁ ନେଇକି ବହୁତ ସାରା ମ୍ୟାଥମେଟିକାଲ ଯେଉଁ ସବୁ ଗାଣିତିକ ପ୍ରକ୍ରିୟା ଅଛି।
ସେ ସବୁ ଦେଇଥାଏ, ତାକୁ ଆମେ ସମାଧାନ ମଧ୍ୟ ଆମେ ଯେତେବେଳେ ସମୟ ମିଳିବ ତା ପରବର୍ତ୍ତୀ କାଳ ଅନୁସାରେ ଆମେ କରିବା, କାହିଁକିନା ଏବେ ଆଗେ କୋର୍ସଟା ସରିଯାଉ, ତାପରେ ଆମେ ଆଲୋଚନା କରିବା। ହଉ, ଇଏ ଗଲା ଏତିକି ଟପିକ୍, ଏତିକି ବୁଝିହେଲା ଭଲ କରି। ଏବେ ଦେଖିବା ସବୁଠୁ ମୁଖ୍ୟ ଟପିକ୍, ମାନେ ବସ୍ତୁତ୍ୱ ଆଉ ଓଜନ ଆଙ୍କ ଭିତରେ ପାର୍ଥକ୍ୟ। ବସ୍ତୁତ୍ୱ କ'ଣ, ଓଜନ କ'ଣ? ଗୋଟେ ଛୋଟ ଉଦାହରଣ ନେବା। ଯେତେବେଳେ ଆମେ ବଜାରକୁ କିଛି ଆଣିବା ପାଇଁ ଯାଉ, ଭାବିନିଅ ଆମେ ଆଳୁ କିଣିବାକୁ ଗଲେ, ସେ ଦୋକାନୀକୁ ଆମେ କ'ଣ କହୁ ନା 2 କେଜିର ଆଳୁ ଦିଅ, ତାକୁ ଏମିତି କହୁ 2 କେଜିର ଆଳୁ ଦିଅ। କିନ୍ତୁ ସେଇଟା ପ୍ରକୃତରେ ଯେଉଁ ଆମେ କହିଲେ 2 କେଜିର ଆଳୁ ଦିଅ ବା 2 କେଜି ଯେଉଁ କହୁଛେ, ସେଇଟା ତାର ସେ ଆଳୁର ଓଜନ ନା ବସ୍ତୁତ୍ୱ, ଏଇଟା ଭିତରେ ଆମେ ପାର୍ଥକ୍ୟ ବହୁତ କମ୍ ପିଲା ଜାଣିଥିବା, କାହିଁକିନା ଓଜନ ଆଉ ବସ୍ତୁତ୍ୱ ଦୁଇଟା ଅଲଗା ଜିନିଷ, ଏକା ଜିନିଷ କେବେ ବି ନୁହଁ। ଆମେ ନର୍ମାଲି କହିଦେଉଛେ ଆମେ 2 କେଜି ବସ୍ତୁତ୍ୱ, 2 କେଜି ଜିନିଷ କହିଲେ ମାନେ 2 କେଜିର ସେଟା ଓଜନ କହିଦେଉଛେ ତାର, କିନ୍ତୁ ପ୍ରକୃତରେ ସେଟା ଓଜନ ନୁହଁ। ସେଟା କ'ଣ ଟିକେ ଦେଖିବା। ତାହେଲେ ବସ୍ତୁତ୍ୱ କହିଲେ ଆମେ କ'ଣ ବୁଝିବା? ଗୋଟେ ବସ୍ତୁ ଭିତରେ ଯେତିକି ପରିମାଣର ଜିନିଷ ଅଛି, ଗୋଟେ ବସ୍ତୁ ମଧ୍ୟରେ ଯେତିକି ପରିମାଣର ପଦାର୍ଥ ଅଛି ତାକୁ ଆମେ କହିବା ସେଇ ପଦାର୍ଥର ବସ୍ତୁତ୍ୱ। ମନେ ରଖ, ଗୋଟେ ବସ୍ତୁ ଭିତରେ ଯେତିକି ପରିମାଣର ପଦାର୍ଥ ତା ଭିତରେ ଅଛି ତାକୁ ଆମେ କହିବା ସେଇ ପଦାର୍ଥର ବସ୍ତୁତ୍ୱ। ସେମିତି ବସ୍ତୁତ୍ୱ ହେଉଛି ତାର ଜଡ଼ତାର ପରିମାପକ। ମନେ ରଖିବା, ବସ୍ତୁତ୍ୱ ହେଉଛି ତା ଜଡ଼ତାର ପରିମାପକ। ଜଡ଼ତା କ'ଣ ଆମେ ପଢ଼ିଛେ ଆଗରେ। ଜଡ଼ତା ହେଉଛି ଗୋଟେ ବସ୍ତୁ ସ୍ଥିର ଥିଲେ ସ୍ଥିର ହେଇକି ରହିବାକୁ ଚାହେଁ, ସେଇ ପ୍ରକୃତିକୁ ଜଡ଼ତା କହନ୍ତି। ଯଦି ଆମେ ଗୋଟେ ଓଜନିଆ ବସ୍ତୁ ନେବା, ଗୋଟେ ଲୁହା ବଲ୍ ନେଲେ ଆଉ ଗୋଟେ ପ୍ଲାଷ୍ଟିକ୍ ବଲ୍ ନେଲେ, ଯେହେତୁ ଲୁହା ବଲ୍ର ବସ୍ତୁତ୍ୱ ଅଧିକା, ତାକୁ ଗଡ଼େଇବା ପାଇଁ ବା ତା ସ୍ଥିର ଅବସ୍ଥାକୁ ଆମେ ଭାଙ୍ଗିବା ପାଇଁ ଆଉ ଗତିଶୀଳ କରିବା ପାଇଁ ଆମକୁ ଅଧିକା ବଳ ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଯେଉଁ ପ୍ଲାଷ୍ଟିକ୍ ବଲ୍ଟା ଅଛି ତାକୁ ଅଳ୍ପ ବଳ ଦେଲେ ସେ ଆରାମସେ ଗତି କରିବ। ତାହେଲେ ଯେତେ ଗୋଟା ବସ୍ତୁର ବସ୍ତୁତ୍ୱ ଅଧିକା ବା ଯେତେ ବସ୍ତୁତ୍ୱ ଅଧିକା ହେବ ସେତେ ତାର ଜଡ଼ତା ଅଧିକା ହେବ। ଆଉ ଗୋଟେ ପଏଣ୍ଟ ଅଛି, ବସ୍ତୁତ୍ୱ ସ୍ଥାନ ଉପରେ ନିର୍ଭର କରେ ନାହିଁ, ସ୍ଥାନ ଉପରେ ନିର୍ଭରଶୀଳ ନୁହେଁ। ଆଉ ମାନେ କ'ଣ ନା ଗୋଟେ ବସ୍ତୁର ବସ୍ତୁତ୍ୱ ସବୁ ଜାଗାରେ ସମାନ ଥାଏ। ଯଦି ଆମେ ତାକୁ ଏଇଠି ରଖୁଛେ, ତା ବସ୍ତୁତ୍ୱ ଯେତିକି, ମାନେ ତା ଭିତରେ ଯେତିକି ପଦାର୍ଥ ଅଛି ତାକୁ ଯେକୌଣସି ଜାଗାକୁ ନେବା, ତା ବସ୍ତୁତ୍ୱ କେଉଁ ଜାଗାରେ ବି ବଦଳିବ ନାହିଁ, ସବୁ ଜାଗାରେ ବସ୍ତୁତ୍ୱ ଏକା ଥାଏ। ଇଏ ଗଲା ବସ୍ତୁତ୍ୱର ତିନିଟା ପଏଣ୍ଟ। ଏବେ ଦେଖିବା ସେମିତି ଓଜନ କ'ଣ। ଓଜନ କହିଲେ ଆମେ କ'ଣ ବୁଝିବା? ଗୋଟେ ବସ୍ତୁର ବସ୍ତୁତ୍ୱ ତାର ମାଧ୍ୟାକର୍ଷଣ ବଳ ପ୍ରଭାବରେ ଯେତିକି ହୁଏ ତାକୁ ସେ ବସ୍ତୁର ଓଜନ କୁହାଯାଏ। ତା ମନେ ରଖିବ, ଏକ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳକୁ ସେଇ ବସ୍ତୁର ଓଜନ କୁହାଯାଏ। ଆଉ ମାନେ ହେଉଛି ଆମେ ପୃଥିବୀ ଉପରେ ଠିଆ ହେଇଛେ, ଆମର ଓଜନ ଆମ ପୃଥିବୀର ଯେତିକି ମାଧ୍ୟାକର୍ଷଣ ବଳ ଅଛି ବା ଆମକୁ ଯେତିକି ବଳରେ ସେ ଟାଣୁଛି ସେଇଟା ଆଉ ଆମ ବସ୍ତୁତ୍ୱ, ସେ ଦୁଇଟାକର ଗୁଣଫଳ ଆମର ମୋଟ ଓଜନକୁ ବୁଝେଇବ। ମାନେ ହେଉଛି ଓଜନ କହିବାକୁ ଗଲେ ଆମର ବସ୍ତୁତ୍ୱ ଗୁଣନ ପୃଥିବୀର ଯେତିକି ମାଧ୍ୟାକର୍ଷଣ ବଳ ଅଛି। ଏ ଜିନିଷକୁ ଟିକେ ଭଲକରି ମୁଣ୍ଡରେ ବସେଇବ, ଏତିକି ଅଛି। ଆଉ ଟିକେ କଥା ମନେ ରଖ, ବସ୍ତୁତ୍ୱ ଇଂଲିଶ ହେଉଛି ମାସ୍, ତାକୁ ସର୍ଟରେ ଏମ୍ ବୋଲି ନିଆଯାଏ। ସେମିତି ଓଜନ ଇଂଲିଶ ହେଉଛି ୱେଟ୍, ତାକୁ ସର୍ଟରେ ଡବ୍ଲୁ ବୋଲି ମଧ୍ୟ କୁହାଯାଏ। ଏତିକି ମନେ ରହିଲା। ମାସ୍ଟା କେବେ ଚେଞ୍ଜ ହୁଏନି, ସବୁ ଜାଗାରେ ସମାନ, କିନ୍ତୁ ଓଜନଟା ଚେଞ୍ଜ ହୁଏ। କେମିତି? ମୁଁ ଓଜନଟା ଖାଲି କହିଦେଉଛି, ବସ୍ତୁତ୍ୱ ଏତେ କହୁନି, ଖାଲି ଓଜନଟା କହିଦେଉଛି, ଛାଡ଼। ଓଜନ ଇଂଲିଶ ହେଉଛି ଡବ୍ଲୁ, ଡବ୍ଲୁ ହେଉଛି ବସ୍ତୁତ୍ୱ ଏମ୍, ଇଣ୍ଟୁ ମାଧ୍ୟାକର୍ଷଣ ବଳ ବା ଯେଉଁଟା ଆମେ କହୁଛେ ଜି, ସ୍ମଲ୍ ଜି, ବଡ଼ ଜି ନୁହଁ, ସ୍ମଲ୍ ଜି। ତାହେଲେ ଡବ୍ଲୁ ହେଉଛି ଏମ୍ ଇଣ୍ଟୁ ଜି। ଜାଣିଥିବା ଡବ୍ଲୁ ଯାହା ବଳ ବି ସେଇଆ, ତେଣୁ ଆର ଏକକ ହେବ ସେଇ ନ୍ୟୁଟନ୍। ବଳର ଏକକ ଯାହା ଆର ଏକକ ମଧ୍ୟ ସେଇଆ, ନ୍ୟୁଟନ୍। ଏତିକି ମନେ ରହିବ ତ? ଓଜନ ହେଉଛି ମାସ୍ ଇଣ୍ଟୁ ଗ୍ରାଭିଟି ବା ବସ୍ତୁତ୍ୱ ଗୁଣନ ଆମର ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ମାଧ୍ୟାକର୍ଷଣ ବଳ। ଯେହେତୁ ଡବ୍ଲୁ ହେଉଛି ଏମ୍ ଇଣ୍ଟୁ ଜି, ଆଉ ମାନେ ଡବ୍ଲୁଟା ଜି ସାଙ୍ଗରେ ସିଧାସଳଖ କ'ଣ ନା ଭ୍ୟାରି କରିବ ବା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଜି। ଆଉ ମାନେ ଯଦି ଜିର ମୂଲ୍ୟ ବଢ଼ିଲା ତାହେଲେ ଡବ୍ଲୁ ମୂଲ୍ୟ ବି ବଢ଼ିବ। ଆମେ ଜାଣିଛେ ଜିର ମୂଲ୍ୟ ସବୁ ଜାଗାରେ ସମାନ ନୁହଁ, କାହିଁକିନା ରାଡ଼ିୟସ୍ ଯେଉଁ ଥିଲା ଆର୍ ହେଉଛି ଜିର ଅପୋଜିଟ୍ରେ, ମାନେ ଯେଉଁଠି ପୃଥିବୀର ବ୍ୟାସାର୍ଦ୍ଧ ଅଧିକା ସେଇଠି ଜିର ମୂଲ୍ୟ କମ୍। ଆମେ ପୂର୍ବ ଯେଉଁ କାଳାଂଶ ଥିଲା ପଢ଼ିଛେ। ତାହେଲେ ଜିର ମୂଲ୍ୟ ମେରୁ ଅଞ୍ଚଳରେ କ'ଣ ହେବ ନା ସର୍ବାଧିକ ହେବ। ସେଇଭଳିଆ ବିଷୁବରେଖା ଅଞ୍ଚଳରେ କ'ଣ ହେବ ନା ସର୍ବନିମ୍ନ। ଏଇଟା ପୂର୍ବ କାଳାଂଶରେ ପଢ଼ିଛେ, ଟିକେ ମନେ ପକାଇବ। ଆଉ ମାନେ ହେଉଛି ଯଦି ଜିର ମୂଲ୍ୟ ମେରୁ ଅଞ୍ଚଳରେ ସବୁଠୁ ଅଧିକା, ସେଇ ଅନୁସାରେ ଜିର ମୂଲ୍ୟ ସାଙ୍ଗରେ ଡବ୍ଲୁ ମୂଲ୍ୟ ସମାନୁପାତୀ। ତାମାନେ ଆମେ ଆମର ଓଜନଟା ମେରୁ ଅଞ୍ଚଳରେ କ'ଣ ହେବ ନା ସବୁଠୁ ଅଧିକା ହେବ, କିନ୍ତୁ ବିଷୁବରେଖା ଅଞ୍ଚଳରେ ସବୁଠୁ କମ୍ ହେବ। ତୁମେ କହିବ ମୋ ଓଜନ ତ ଧର 50 କି 55 କିଲୋ ଅଛି, ତାହେଲେ ଯଦି ମୁଁ ମେରୁ ଅଞ୍ଚଳକୁ ଯିବି ମୋ ଓଜନ କ'ଣ କମିଯିବ? ହଁ, କମିଯିବ। କାହିଁକି ନା ଓଜନଟା ଜି ସାଙ୍ଗରେ ସମାନୁପାତୀ ହେଇଥାଏ, ମାନେ ଜିଟା ଯେଉଁଠି ଅଧିକା ସେଇଠି ଡବ୍ଲୁ ବି ଅଧିକା ହେବ, ସେମିତି ଜି ଯେଉଁଠି କମ୍ ସେଠି ଡବ୍ଲୁ ମଧ୍ୟ କମ୍ ହେବ। କିନ୍ତୁ ବସ୍ତୁତ୍ୱ କେବେ ବଦଳିବନି, ବସ୍ତୁତ୍ୱ ସବୁ ଜାଗାରେ ସମାନ ଥାଏ। ଏତିକି ଆମ କନସେପ୍ଟ କ୍ଲିଅର। ବସ୍ତୁତ୍ୱ ଅଲଗା, ଓଜନ ଅଲଗା। ଗୋଟେ ଛୋଟ ଉଦାହରଣ ମୁଁ ଫାଷ୍ଟ ଦେଉଥିଲି, କ'ଣ ନା ଆମେ ବଜାରକୁ ଆଳୁ ଆଣିବାକୁ ଗଲେ ନା, ଆଳୁ କେତେ ମାଗିଲେ? 2 କେଜି ତ ମାଗିଲେ। ଏ ଯେଉଁ କେଜିଟା ଅଛି, କେଜିଟା କାହାର ଏକକ, ବସ୍ତୁତ୍ୱ ନା ଓଜନ? ଓଜନ ଏକକ ହେଉଛି ନ୍ୟୁଟନ୍, କେଜିଟା ହେଉଛି ବସ୍ତୁତ୍ୱ ଏକକ। ପ୍ରକୃତରେ ଆମେ ମାନେ ବଜାରରେ କହିବା କଥା ମୋତେ 2 କେଜି ବସ୍ତୁତ୍ୱର ଆଳୁ ଦିଅ, ଦୋକାନ ବି କନଫ୍ୟୁଜ୍ ହେଇଯିବ କି ବସ୍ତୁତ୍ୱ କ'ଣ କହିଲା, ଓଜନ କ'ଣ କହିଲାନି ସେଇଟା। କିନ୍ତୁ ଯଦି ଆମେ ଓଜନ କହିଥାନ୍ତେ କେତେ ମାଗିଥାନ୍ତେ ନା ବସ୍ତୁତ୍ୱ ଅଛି 2 କେଜି ଇଣ୍ଟୁ ଜିର ମୂଲ୍ୟ, ଜି କେତେ ହେଉଛି ନା 9.8, ଗୁଣିଲେ କେତେ ହେବ? 98 ଦୁନି 8 ଦୁନି 16, 6 ଦେଖି 1, 9 ଦୁନି 8 ଦେଖି 19, 19.6 ନ୍ୟୁଟନ୍। ଏତିକି ଯଦି ଆମେ ଆଳୁ ମାଗିବା, ଏତିକି ନ୍ୟୁଟନ୍ର ଆମକୁ ଆଳୁ ଦିଅ, ମାନେ 2 କେଜି ଯାହା ତା ଓଜନ ହେବ ବା ଡବ୍ଲୁ ହେବ କେତେ ନା 100 ସରି 1 19.6 ନ୍ୟୁଟନ୍, ଏତିକି ଓଜନର ଆଳୁ। ତାହେଲେ ଏତିକି ବୁଝିପାରିଲ, ଓଜନ ଆଉ ବସ୍ତୁତ୍ୱ ଭିତରେ ପାର୍ଥକ୍ୟ ହେଉଛି ଏଇଟା। ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟଟା, ଆଉ ଏଇଟା ବି ବହୁତ ଜାଗାରେ ପଡ଼େ, ଟିକେ ମନେ ରଖିବ। ଏବେ ଦେଖିବା ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ। ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ଆଜି ପଢ଼ିବାନି, ଅଲଗା କେଉଁ କାଳାଂଶରେ ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ତା ସହିତ କିଛି ମ୍ୟାଥମେଟିକାଲ ଯାହା ଅଛି ତାକୁ କ୍ଲିୟର କରିବା। ଆଜି ତ ବହୁତ ଅଧିକା ହେଇଗଲାଣି, ଥାଉ ଏତିକି, ଧନ୍ୟବାଦ।